ମୋ ସ୍ୱାମୀ ଆସିବେ ବୋଲି ମୁଁ ଯେଉଁଟାକି ଆଶା ରଖୁଛି, ଯେଉଁଟାକି ତାଙ୍କ ଶ୍ୱଶୁର ଶାଶୁ ଦୁଇ ଜଣ ଯାକ କହିଥିଲେ ଯେ ଆମେ ବାହାଘର କରିବୁ, ବୋହୂ ହିସାବରେ ଗ୍ରହଣ କଲୁ ମଧ୍ୟ, ସେଥିପାଇଁ ତାଙ୍କେ ଆସିବେ ବୋଲି ମୁଁ ଆଶା କରୁଛି।
କ'ଣ କହିବ, ଆଜି ବାହାଘର ହେବାର ଅଛି, ଦୀର୍ଘ 2 ମାସ ହେଲା ଅପେକ୍ଷା କରିଥିଲ, କେତେ ଖୁସି ଅନୁଭବ କରୁଛ, କ'ଣ ଆଶା କରୁଛ?
ଶ୍ୱଶୁର ଲୋକ ତ ମଝିରେ ଯେଉଁଟାକି 20 ତାରିଖ ଦିନ ଲେଖିକି ଦେଇଥିଲେ ଯେ ଆମେ 20 ତାରିଖ ଦିନ ବଣ୍ଡରେ ସିଗ୍ନେଚର୍ କରିଦେଇଥିଲେ ଆମେ ବାହାଘର କରିବୁ। ଶାଶୁ ଶ୍ୱଶୁର ଦୁଇ ଜଣ ସିଗ୍ନେଚର୍ କରିଥିଲେ। 20 ତାରିଖ ଦିନ ପ୍ରମିଳା ମାଆଙ୍କୁ ଯେଉଁଟାକି ଡେଟ୍ ଦେଇଥିଲେ ବଣ୍ଡରେ ସିଗ୍ନେଚର୍ କରିକି। ତ ଆଜି ଜଗନ୍ନାଥ ମନ୍ଦିର ଯେଉଁଟାକି ତାଙ୍କ ବାହାଘର କରିବେ ବୋଲି କହିଛନ୍ତି, ଯେଉଁଟାକି ମୋ ସ୍ୱାମୀ ଆସିକି ବାହାଘର କଲା ପରେ ତାଙ୍କର ମଶାଣି ସାହିରେ ଘର ଦେଇକି ମିଶିକି ରହିବା ପାଇଁ କହୁଛନ୍ତି। ସେ ଘରକୁ ରିସିଭ୍ କରୁନାହାନ୍ତି। ତାଙ୍କେ 4 ମାସ ପର୍ଯ୍ୟନ୍ତ ମାନେ ଖାଇବା ପିଇବା ଯାହା ବି ସବୁ କିଛି ଦେବେ, ଦେଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହସ ଖୁସି ରହିବୁ ବୋଲି ତାଙ୍କେ କହୁଛନ୍ତି। ମୁଁ ଚାହୁଁଛି ମନ୍ଦିର ମ୍ୟାରେଜ୍ ହେଲା ପରେ ଯେଉଁଟାକି କୋର୍ଟ ମ୍ୟାରେଜ୍ ମଧ୍ୟ କରନ୍ତୁ। ତାଙ୍କେ ବୋହୂ ହିସାବରେ ଗ୍ରହଣ କଲେ ମାନେ ଲିଖିତ ଷ୍ଟେଟମେଣ୍ଟ ମଧ୍ୟ ମୋତେ ଦିଅନ୍ତୁ ଯେ ବୋହୂ ହିସାବରେ ଗ୍ରହଣ କଲି, ଆଉ ମୋର ଯାହା ବି କିଛି ହାନି ଲାଭ ଯାହା ବି କିଛି ହେଲା ସେମାନେ ବୁଝିବେ ବୋଲି ସେଇଟା ବି ମୋତେ ଗୋଟେ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି ସେମାନଙ୍କୁ।
ଆଜି ଆଶା ଅଛି ଯେ ଆଜି ବାହାଘର ହେବ, ସେଥିପାଇଁ ତମେ ତ ମେହେନ୍ଦି ଲଗେଇଛ ଆଉ ଶାଢ଼ୀ ପିନ୍ଧି ରେଡ଼ି ହେଇକି ରହିଛ। ପ୍ରକୃତରେ ସେ ତମ ସ୍ୱାମୀ ଯିଏ ସେ ଆସିବେ, ବାହାଘର ହେବ?
ମୋ ସ୍ୱାମୀ ଆସିବେ ବୋଲି ମୁଁ ଯେଉଁଟାକି ଆଶା ରଖୁଛି, ଯେଉଁଟାକି ତାଙ୍କ ଶ୍ୱଶୁର ଶାଶୁ ଦୁଇ ଜଣ ଯାକ କହିଥିଲେ ଯେ ଆମେ ବାହାଘର କରିବୁ, ବୋହୂ ହିସାବରେ ଗ୍ରହଣ କଲୁ ମଧ୍ୟ, ସେଥିପାଇଁ ତାଙ୍କେ ଆସିବେ ବୋଲି ମୁଁ ଆଶା କରୁଛି।
ତୁମର ଆଶା ଅଛି ଯେ ତମର ଯେଉଁ ଦାମ୍ପତ୍ୟ ଜୀବନ ଦୀର୍ଘ ଜୀବନ ପୁରା କାମନା ରହିବ ନା ଆଉ ଥରେ କିଛି ଡିଷ୍ଟର୍ବ ହେବା ଭଳି ଆଶା ରହୁଛି?
ଡିଷ୍ଟର୍ବ ଆଶା ରହୁଛି ମାନେ ଯେଉଁଟାକି ଆମେ ହସ ଖୁସି ରହିଲା ଟାଇମ୍ରେ ଯେଉଁଟା ଶାଶୁଘର ଯେମିତି ମଝିରେ ପଶି ଡିଷ୍ଟର୍ବାନ୍ସ ନ କରିକି ଆମେ ହସ ଖୁସି ରହିଲା ପର୍ଯ୍ୟନ୍ତ ସେଇଟା କିନ୍ତୁ ଶାଶୁଘର ଯେମିତି କିଛି ଅସୁବିଧା କରିବେନି କି ମୁଁ ବି ତାଙ୍କୁ କିଛି ଅସୁବିଧା କରିନି। ତାଙ୍କେ ଯଦି ମୋତେ ବୋହୂ ହିସାବରେ ଗ୍ରହଣ କଲେ, ମୁଁ ବି ତାଙ୍କ ଶାଶୁ ଶ୍ୱଶୁରରେ ବଡ଼ ହିସାବରେ ମୁଁ ବି ତାଙ୍କ ମାନ୍ୟ ଧର୍ମ ହିସାବରେ ଚଳିବି ବୋହୂ ହିସାବରେ, ମୁଁ ବି ସେଇଟା ଅନୁରୋଧ କରୁଛି। ଆଉ ତାଙ୍କ ମଝିରେ ଅଧେ ହଇରାଣ କରିକି ଏସବୁ କଲେ କିଛି ବି କେଉଁଥିରେ ମଧ୍ୟ ମୁଁ ରାଜି ହେଇପାରୁନାହିଁ।
ଯଦି ନ ହେବ ତ ଦ୍ୱିତୀୟ ଷ୍ଟେପ୍ କ'ଣ ନେବ ବୋଲି ଚିନ୍ତା କରିଛ?
ଯଦି ବାହାଘର ଯଦି କିଛି ନହେଲା, ମୁଁ ଏ ଦୋକାନ ଘରେ ରହିବି, ନିଜେ ଦୋକାନ ଖୋଲିକି ମୁଁ ନିଜେ ଚଳିବି।